ମୋ ପରିଚୟ, ମୁଁ ମୋର ବାସିନ୍ଦା ଏଠିକାର ଅପର୍ତ୍ତିବିନ୍ଧା ଲୋକ ମୁଁ। ମୋ ନାଁ ସତ୍ୟଭାମା ପାଣି।
କ'ଣ କହିବ, ଆଜି ଏଇ ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, କ'ଣ ସେ ବିଷୟରେ?
ବିଷୟରେ କହିବି, ଦୋକାନ ସମସ୍ତଙ୍କର ବନ୍ଦ ଅଛି। ବନ୍ଦ ପରିସ୍ଥିତିରେ ଆସିକି ବିନା ନୋଟିସରେ ଘର ଭାଙ୍ଗିଛନ୍ତି। ଆମେ ଭାଙ୍ଗିବାକୁ କେବେ ଦେବୁନାହୁଁ।
ଆମର ମୋ ବାପା କରିକି ଦୋକାନ ଥିଲେ, ଆମେ ବି ଆସିକି କଲୁ। ଆମର ଗୋଟେ ପୁରୁଷ ଗଲାଣି, ଆଉ 4 ବର୍ଷ ହେଲା ଭାଙ୍ଗି ଦେଇକି, ହଁ ଏଇ ଘର ବାଗେଇକି ଦମୁ ଦମୁ କହିକି ଆମେ ବୁଲିକି ଫେରେ ଜରି ପକେଇକି ବସୁଛୁ। ଆଉ ଫେରେ ଆସିକି ଏଇଭଳିଆ କହୁଛନ୍ତି ଯେ ଉଠେଇ ନିଅ, ଜରିକି ଭାଙ୍ଗି ଦମୁ, ଇଏ କରିମୁ, ଏଇ ରକମର ଚାଲିଛି। ଆଉ କେମିତି ପେଟ ପୋଷିମୁ, କ'ଣ କରିମୁ? ଏଇ 4 ବର୍ଷ ହେଲା ତ ଆମକୁ ବେକାର କରିଦେଇକି ରଖିଦେଇଛି। ଆମର ବାପା ଥିଲେ ଦୋକାନ, ଆମର ଗୋଟେ ପୁରୁଷ ଗଲାଣି ଆସିକି। ହଁ, ଏ ପରିସ୍ଥିତିରେ ଆଜି ଆସିକି ଫେର ଏଇ କହୁଛନ୍ତି ଦୋକାନ ଭାଙ୍ଗି ନିଅ, ଉଠେଇ ନିଅ, ଏଇ ସବୁ।
କ'ଣ ଦାବି ରଖିବେ ପ୍ରଶାସନ?
ଦାବି ରଖିମୁ, ଯଦି କର ଘର, ଆମ ଘର ଯେମିତି ଆମେ ପାଇମୁ।
ମୋ ନାଁ ହେଲା ମୀର ସାଲିକାଦ୍ରି। ମୁଁ ଏଇଠିକା ବାସିନ୍ଦା। ମୋ ଦୋକାନ ଅଛି ଖାସି ଦୋକାନ ମୋ ବାପାଙ୍କର। ମୁଁ ତାଙ୍କ ସାଙ୍ଗେ ବେପାର କରୁଛି। ଆମେ ନଥିଲୁ ସକାଳୁ 12ଟା ସୁଦ୍ଧା ଥିଲୁ। 12ଟା ବେଳେ ନମାଜ ପଢ଼ତେ ପଳେଇଲୁ। ଆସିଲା ବେଳେ ଦେଖିଲା ଭଙ୍ଗାଭଙ୍ଗି ଚାଲିଛି। ନୋଟିସ୍ କାହିଁ ପଚାରିଲେ ଅଫିସର, କିଛି ନୋଟିସ୍ ଦେଉନାହାନ୍ତି। ଆମ ସହ କିଛି କଥାବାର୍ତ୍ତା କରୁନାହାନ୍ତି। କହିଲେ ନା ଭଙ୍ଗାଯିବ, ପ୍ରଶାସନ ଜାଗା ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଜାଗା, ସିଏ ଆମେ ଜବରଦସ୍ତି କରି ଏଇଟା କରିମୁ। ନା ଆପଣ ଜବରଦସ୍ତି କ'ଣ? ନୋଟିସ୍ ଦେଖାନ୍ତୁ। ନା ଆମେ ନୋଟିସ୍ ଦେଖିପାରିବୁନି। ନା କ'ଣ ପାଇଁ? ନା ଆମେ ଅର୍ଡ଼ର ଆସେ ଆମେ କରିବୁ, ଆଉ ଫେରିକି ଯାଇପାରିବୁନି। ତାପରେ ସେ କହିଲେ କି ନୋଟିସ୍ ଫୋଟିସ୍ ନାହିଁ, ଆମେ ନୋଟିସ୍ ଦେଇଛୁ। ମାନେ ମୁଁ କେଉଁ ନୋଟିସ୍ ଦିଆହେଇଛି? ନା ସେ ଆଲାଉନ୍ସ। ସାର୍, ଆଲାଉନ୍ସ କ'ଣ ପାଇଁ ହେବ? ହାର୍ଡ଼ କପି କାହିଁ ସାର୍? ସେ ହାର୍ଡ଼ କପି ନାହିଁ, କିଛି କଥା ଶୁଣିଲେନି ମୋର। ଆମେ ତାପରେ ଆମେ ଡିସାଇଡ଼୍ ନ କରିମୁ କେଉଁଠି ଆମେ ଉଠାଯିବ କି ନ ଉଠାଯିବ, ଆମେ ସେ କଥା ହିଁ କରିମୁ।
ଯେ ଆମେ କିଛି ଏ ବିଷୟରେ ଜାଣିନୁ କି ଆମକୁ ନୋଟିସ୍ ବି ଲାଗିନାହିଁ କି ଆମକୁ କିଛି ୱାର୍ଣ୍ଣିଂ ବି ଆଗରୁ ଦିଆହେଇନାହିଁ। ଏକା ବେକା ଆମେ ଖବର ପାଇନୁ। ଆଜି ଶୁକ୍ରବାର ପ୍ରାର୍ଥନା ବାରି, ଆମେ ନମାଜ ପଢ଼ିବା ପାଇଁ ଯାଇଥିଲୁ। ନମାଜରୁ ଯେତେବେଳେ ପ୍ରାର୍ଥନା କରିକି ବାହାରିଲୁ ତ ଖବର ପାଇଲୁ ତୁମ ଦୋକାନ ସବୁ ଭଙ୍ଗା ଭଙ୍ଗି ହେଉଛି। ଆମର ସବୁ ଦୋକାନ ତାଲା ପଡ଼ିଛି, ଭଙ୍ଗା ଭଙ୍ଗି ମାନେ ମନ ଇଚ୍ଛା ଆସିକି ଭଙ୍ଗା ଭଙ୍ଗି ଆରମ୍ଭ କଲେ। ଆମେ ଖବର ପାଇକି ଦୌଡ଼ିକି ଆସିନୁ। ଆମେ ହେଲୁ ଗରିବ ଲୋକ, ଏଠି ଦୁଇ ପଇସା ଖଟିକି ନେଇକି ଯାଇକି ରୋଜଗାର କରିକି ଆମେ ଛୁଆ ପିଲାଙ୍କୁ ପାଠ ମାନେ ପେଟ ପାଟଣା କରୁଛୁ। ଏମାନେ ଆସିକି ଜବରଦସ୍ତି କରିକି ଆସିକି ଅଫିସରକୁ ଯଦି ପଚାରିବାଠୁ ଅଫିସର କହୁଛନ୍ତି କି ତୁମକୁ ଉଠାଇ ଦିଆଯିବ ଏଠୁ, ତୁମେ ଭାଙ୍ଗିକି ପଳାଇ ଯାଅ। ମୁଁ କହିଲି କ'ଣ ପାଇଁ? ଆପଣ ନୋଟିସ୍ ନାହିଁ, କିଛି ନାହିଁ, ଆପଣ ଆମେ ଏକାବେକେ ଭାଙ୍ଗିଦେବୁ, କ'ଣ ପାଇଁ ଭାଙ୍ଗିଦେବ? ଆପଣ ଭାଙ୍ଗିଦେବେ? ନା ନା ନା, ଆମେ କହୁଛୁ ଆପଣ ଭାଙ୍ଗ ଏଠୁ ସବୁ, ଉଠ ଏଠୁ। ତ ଏଇ ହେଉଛି ଆମର ଅଭିଯୋଗ କି ଆମେ ଗରିବ ଲୋକ, ଆମକୁ ପ୍ରଥମ ଥଇଥାନ କରାଯାଉ, ତାପରେ ପ୍ରଶାସନ ତାର ଭାଙ୍ଗୁ। ଆମେ ସେଥିରେ କିଛି କହିବା ପାଇଁ ଚାହୁଁନୁ କି ଆମେ କାହାକୁ ମାନେ ଇଏ କରିବା ପାଇଁ ଚାହୁଁନୁ। ଆମକୁ ପ୍ରଥମ ଥଇଥାନ କରାଯାଉ, ଆମ ପେଟ ପାଟଣା ପାଇଁ, ଆମ ଛୁଆ ପିଲାଙ୍କ ପେଟ ପାଟଣା ପାଇଁ ଆମକୁ ପ୍ରଥମ ଥଇଥାନ କରାଯାଉ, ତାପରେ ଭାଙ୍ଗିବା ପାଇଁ ଭାଙ୍ଗନ୍ତୁ ଆପଣ।
ମୁଁ ଏଇ ଅପର୍ତ୍ତିବିନ୍ଧା ବାସିନ୍ଦା ହିସାବରେ ମୁଁ ଏହା ମତ ରଖିବି। ଆଜି ମୁଁ ଆସି ଏଠି ଦେଖିଲି 2ଟା ସମୟରେ କି ଆମର ପ୍ରାୟ ଦୋକାନ ଭଙ୍ଗା ସରିଛି। ଦେଖିବା ବେଳକୁ ଭଦ୍ରକ ପ୍ରଶାସନର ଅଧିକାରୀମାନେ ଅଛନ୍ତି, ପୌରପାଳିକା ଗାଡ଼ି ଅଛି, ପୌରପାଳିକା ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଯେହେତୁ ପଚାରି ବୁଝିଲୁ, ଆଜ୍ଞା ଏଟା ଉଚ୍ଛେଦ କ'ଣ ପାଇଁ ହେଉଛି ଆଉ କାହାକୁ ନୋଟିସ୍ କରାହେଇଛି, କାହାକୁ କୁହାହେଇଛି କିଛି? ନା ନୋଟିସ୍ ନାହିଁ, କିଛି ନାହିଁ। ଅଚାନକ ଆସିକି ମାନେ 1:30 ସମୟ, ଆଜି ଶୁକ୍ରବାର ନମାଜ ବାରି, ଲୋକମାନେ ଦୋକାନ ତାଲା ପକେଇକି, ଦୋକାନରେ ଭରପୁର ଜିନିଷ ଅଛି, ସାମଗ୍ରୀ ଅଛି, ତାଲା ପକେଇକି ଯାଇଛନ୍ତି ଘରକୁ ନମାଜ ପଢ଼ତେ। କିଛି ହିନ୍ଦୁ ଭାଇମାନେ ଯାଇଛନ୍ତି ଘରକୁ ଖାଇବା ପାଇଁ। ସମ୍ପୂର୍ଣ୍ଣ ଇଏ ମାନେ ଏରିଆରେ ଯେତିକି ଦୋକାନ ଅଛି ଫୁଟପାଥରେ ସବୁ ଦୋକାନୀ ତାଲା ପଡ଼ିଥିଲା। ଏଠି ଆସିକି ଦେଖିଲା ବେଳକୁ ମାନେ ଭାଙ୍ଗିକି ପ୍ରାୟ 10-20ଟା ଦୋକାନୀକୁ ଭାଙ୍ଗିକି ଚୁରମାର କରିଦିଆହେଇଛି। ତାଙ୍କର ଜିନିଷପତ୍ର ନଷ୍ଟ ହେଇଯାଇଛି। ଏ ଗରିବ ଦୋକାନୀମାନେ ଏଠି ଆଜି ମୁଁ ଦେଖିବା ସମୟରୁ ମୁଁ ଦେଖିକି ଆସୁଛି, ଆଗରୁ ଶୁଣିକି ଆସୁଛି, ଏମାନେ ଶହ ଶହ ୟାଙ୍କ ପୂର୍ବପୁରୁଷମାନେ ବି ଏଠି ଦୋକାନ କରିକି ଆସୁଛନ୍ତି, ଏଇ ଫୁଟପାଥରେ ଚଳୁଛନ୍ତି। ତାଙ୍କର ଛୁଆ ପିଲା ଏଇଠି ପାଠ ପଢ଼ୁଛନ୍ତି। ଘରେ ଗରିବ ଲୋକ ଯେଉଁମାନେ ତାଙ୍କର ଅଛନ୍ତି, ତାଙ୍କର ପେସେଣ୍ଟ ମାନେ ଅଛନ୍ତି, ସେ ବି ଏଇ ଦୋକାନରୁ ଯେଉଁ ତାଙ୍କର ଗୁଜୁରାଣ ମାନେ ହେଉଛି, ତାଙ୍କର ଆୟ ହେଉଛି, ସେଥିରେ ତାଙ୍କର ଘର ଚଳୁଛି। ଦୁଃଖର କଥା, ଆଜି ତାଙ୍କର ଯେଉଁ ମାନେ ଦୋକାନମାନଙ୍କୁ ଯେଉଁ ଭାଙ୍ଗିକି ଚୁରମାର କରିଦିଆହେଲା, ତାଙ୍କର କେମିତି ତାଙ୍କର ଭରଣ ପୋଷଣ ହେବ? ଆଉ ଗୋଟେ ମୁଁ ଭଦ୍ରକ ପ୍ରଶାସନକୁ କହିବି, ଯଦି ଉଚ୍ଛେଦ କାର୍ଯ୍ୟ ହେଉଛି, ଭଦ୍ରକ ଯଦି ମାନେ ଉନ୍ନତି ହେଉଛି, ଭଦ୍ରକ ଚଉଡ଼ା ହେଉଛି କି ଭଦ୍ରକକୁ ଆମେ ଦେଖିଲା ବେଳକୁ ଟ୍ରାଫିକ୍ ସମସ୍ୟା ହେଉଛି, ଠିକ୍ ଅଛି, କିଛି ନାହିଁ, ତାଙ୍କୁ ପ୍ରଥମ ନୋଟିସ୍ କରିବା କଥା, ତାପରେ ତାଙ୍କୁ ଥଇଥାନ କରିବା କଥା। ଥଇଥାନ କରିକି ମୁଁ ଭଦ୍ରକ ପ୍ରଶାସନକୁ ଏତିକି ମାନେ ଗୁହାରି କରିବି କି ଗରିବ ଭାଇମାନଙ୍କୁ ତାଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ତାଙ୍କୁ ଉଚ୍ଛେଦ କରାଯାଉ।